ବର୍ତ୍ତମାନ ଦେଶର ପ୍ରଧାନମନ୍ତ୍ରୀ ଯିଏ, ସିଏ ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ 13 ବର୍ଷ କାଳ। ସେତେବେଳେ କେନ୍ଦ୍ରରେ ତାଙ୍କ ଦଳର ସରକାର ନଥିଲା, ୟୁପିଏ ସରକାର ଥିଲା। କିନ୍ତୁ ଯେଉଁ ରାଜ୍ୟର ସରକାର ଥିଲେ, ସେଇ ରାଜ୍ୟର ବିକାଶକୁ ଗୁଜୁରାଟ ମଡେଲ କହିକି ସେ ଭାରତବର୍ଷରେ ବିକିତ ପ୍ରଧାନମନ୍ତ୍ରୀ ହେଇଛନ୍ତି। ତେଣୁ ବିକାଶ ସାଙ୍ଗେ ତାର ଯେଉଁ ସମ୍ପର୍କ ନାହିଁ, ସେ ତ ନିଜେ ପ୍ରମାଣ କରିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁଟା କହୁଛନ୍ତି, ସେଇଟା କେବଳ ଉଭୟ କେନ୍ଦ୍ର ସହିତ ରାଜ୍ୟର ଭୋଟ ନେବା ପାଇଁ କହୁଛନ୍ତି। କିନ୍ତୁ ସେଇଟା ସମ୍ଭବ, ସେଇଟା ଆବଶ୍ୟକତା ନାହିଁ, ତା ନିଜେ ତ ନରେନ୍ଦ୍ର ମୋଦି ପ୍ରମାଣ କରିକି ଆସିଛନ୍ତି, ଯଦି ତାଙ୍କ ଗୁଜୁରାଟ ମଡେଲ ତତ୍ତ୍ୱଟି ଠିକ୍ ହୁଏ। ନାଇଁ, ସେ ଯେଉଁ ସବସିଡାଇଜ୍ କରୁଥିଲେ, 2022ରେ ସେଇଟା ସରିଯାଉଛି। କମ୍ପେନସେଟ୍ କରୁଥିଲେ ଯେଉଁ ରାଜ୍ୟମାନଙ୍କର ଜିଏସ୍ଟିରେ ହେଉନଥିଲା, ଗୋଟେ ସୀମା ଥାଏ, ସେଇଟା ହେଉନଥିଲା, ତାକୁ ସବସିଡାଇଜ୍ କରୁଥିଲେ। କିନ୍ତୁ ସେ ସୀମାଟା 5 ବର୍ଷ ସରିଯାଉଛି 2022ରେ। ଏଇଟା ସେମାନେ ଜାଣିଛନ୍ତି। ଯେତେବେଳେ ରାଜ୍ୟମାନେ ଏଥିପାଇଁ ରାଜି ହେଇକି ଦସ୍ତଖତ କରିଛନ୍ତି, ସେ ଜାଣିଛନ୍ତି। ବର୍ତ୍ତମାନ ଆପରେ ଆଉ କେନ୍ଦ୍ରର ଦାୟିତ୍ୱ ନୁହେଁ। ରାଜ୍ୟମାନଙ୍କର ଯେଉଁ ପଇସା ବାକି ରଖିଛନ୍ତି ବୋଲି ରାଜ୍ୟମାନେ କହୁଥିଲେ, ସେ ସମ୍ଭବ ସେ ଆଉ ନାହିଁ। ଜିଏସ୍ଟି ଯାହା ଆଦା ହେବ, ଯେଉଁଟା ରାଜ୍ୟ ପୋର୍ସନ୍ ପାଇବ, ବାକି ଯେଉଁଟା କେନ୍ଦ୍ରକୁ ଗଲା, ସେଇଟା ତ ଫାଇନାନ୍ସ କମିଶନ ତାକୁ ଆଲୋକେଟ୍ କରୁଛି, କରିବ। କେତେ କ'ଣ ଦେବ ରାଜ୍ୟମାନଙ୍କୁ, କେତେ କେନ୍ଦ୍ରକୁ ଦେବ, ସେଇଟା ପ୍ରତି 5 ବର୍ଷରେ ହେଉଛି, ସେଇଟା ହିଁ ହେବ, ସେଇଟା ହିଁ କାର୍ଯ୍ୟକାରୀ ହେବ।